ହ୍ୟାଲୋ ପିଲାମାନେ, good morning, very good morning to all of you. ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ ପିଲେ। ଆମେ କ୍ଲାସ୍ 10ର ଇଂଲିଶ ଆଉ ଗୋଟେ ଲେସନ୍ ପଢ଼ିବା। ଆ ପୂର୍ବରୁ ଆମେ ଦୁଇଟା ଲେସନ୍ ସାରି ଦେଇଥିଲେ। ଫାର୍ଷ୍ଟ ଲେସନ୍ ଥିଲା All Things Bright and Beautiful, second ଥିଲା ଏ ଲେଟର୍ ଟୁ ଗଡ୍। ଏବେ ଗୋଟିଏ ନୂଆ ଲେସନ୍ ପଢ଼ିବା। ନୂଆ ଲେସନ୍ ହେଉଛି ଗୋଟେ ତୁମର ପୋଏମ୍। ସେ ପୋଏମ୍ ଜଣେ ବିଶିଷ୍ଟ କବି ଲେଖିଛନ୍ତି। ସେ କବିଙ୍କ ବିଷୟରେ ଏବଂ ପୋଏମ୍ ବିଷୟରେ ଆମେ ତ ଜାଣିବା। ତା ପୂର୍ବରୁ ମୁଁ ପୋଏମ୍ ଏବଂ କବିଙ୍କ ବିଷୟରେ ସଂକ୍ଷିପ୍ତରେ କିଛି କହୁଛି। ତମେ ତ ଆମେ ଗଲେ ତ ପାଠକୁ ଗଲେ ଜାଣିବା। କବି ହେଉଛନ୍ତି ଇଂରାଜୀ ସାହିତ୍ୟରେ ଜଣେ ବିଶିଷ୍ଟ କବି, ଯାହାଙ୍କ ବ୍ୟତୀତ ଇଂରାଜୀ ସାହିତ୍ୟର ଉନ୍ନତି ସମ୍ଭବ ହୋଇପାରିନଥିଲା। ସେ ଅଷ୍ଟାଦଶ ଶତାବ୍ଦୀର ଏକ କବି। ସିଏ ନେଚର, ପ୍ରକୃତି ଏବଂ ସାଧାରଣ ମଣିଷକୁ ନେଇ ତାଙ୍କର କବିତା। ତାଙ୍କର ସବୁ କବିତାରେ ପ୍ରକୃତି ପ୍ରତିଫଳିତ, ନହେଲେ ଗୋଟେ ସାଧାରଣ ଲୋକର ଜୀବନଯାପନ ପ୍ରତିଫଳିତ। ତେଣୁ ତାଙ୍କର ସମସ୍ତ କବିତା, ଅଲମୋଷ୍ଟ ଅଲ୍ his poems, ସବୁଗୁଡ଼ିକ ସାଧାରଣ ଲୋକ ନହେଲେ ପ୍ରକୃତି ଉପରେ ପର୍ଯ୍ୟବେସିତ ହେଲା ପିଲେ। ଆଉ ପୋଏମ୍, ଯେଉଁ ପୋଏମ୍ ଆମେ କଥା କହିଛେ, ପୋଏମ୍ଟା ହେଉଛି କ'ଣ? ଗୋଟେ ଝିଅ, ସାଧାରଣ ପାହାଡ଼ି ଝିଅଟେ, ସିଏ କ'ଣ କରୁଛି? ତାର ଶସ୍ୟ କ୍ଷେତ୍ରରେ ସିଏ ଅମଳ କରୁଛି, ଧାନ କାଟୁଛି କିମ୍ବା ଗହମ କାଟୁଛି। ସେହି ସମୟରେ କବି କ'ଣ କରୁଛନ୍ତି? ସେଇ ପାହାଡ଼ ରାସ୍ତା ଦେଇକି ଯାଉଛନ୍ତି ଏବଂ ଝିଅଟି ଯେତେବେଳେ ଧାନ କିମ୍ବା ଗହମ କାଟୁଛି, ସିଏ ଗୀତ ଗାଉଛି। ତାର ଗୀତ ଏତେ ସୁନ୍ଦର ଯେ କବି କ'ଣ କରୁଛନ୍ତି? ସେଠି ଅଟକି ଯାଉଛନ୍ତି ଏବଂ ସେଇ କଥା ବର୍ଣ୍ଣନା କରିଛନ୍ତି। ଗୀତଟି କେତେ ସୁନ୍ଦର, ଗୀତ ତାଙ୍କ ମନ ଭିତରେ କି ପ୍ରଭାବ ପକାଉଛି, ଏଇସବୁ ବିଷୟ ସେ କବିତାରେ ବର୍ଣ୍ଣନା କରିଛନ୍ତି। ସେ କବିତାର ନାଁକୁ ଆମେ କବିତାକୁ ଯିବା ସିଧା ପିଲେ। ଦେଖ, କବିତା ହେଉଛି ସଲିଟାରୀ ରିପର। ହେଲା ପିଲେ, ସଲିଟାରୀ ରିପର, ତାକୁ ଲେଖିଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଆମେ ସଲିଟାରୀ ରିପର ଅର୍ଥ ସଲିଟାରୀ ନିଜେ ଏକୁଟିଆ, ତା ସହିତ ଆଉ କେହି ନାହାନ୍ତି। ସଲିଟାରୀ ଏକୁଟିଆ, ରିପର, ରିପର ମାନେ ରିପ୍ କରିବା ମାନେ ଚାଷ, ଧାନକୁ କାଟିବା, ଅମଳ କରିବା, ଧାନ ହଉ ଗହମ ହଉ ଯେକୌଣସି ଫସଲ ହଉ, ରିପ୍ ଯେ କରେ ତାକୁ ରିପର କହନ୍ତି। ସଲିଟାରୀ ମାନେ ଏକୁଟିଆ ସେ ଧାନ କ୍ଷେତରେ ଯେତେବେଳେ ଧାନ କାଟୁଛି, ଗହମ କାଟୁଛି, ସେଇ ସମୟରେ ସେ ଗୀତ ଗାଉଛି। ତାର ଗୀତ ଏତେ ସୁନ୍ଦର, କବି କ'ଣ କରୁଛନ୍ତି? ଅଟକି ଯାଉଛନ୍ତି ଏବଂ ତାକୁ ଶୁଣୁଛନ୍ତି ଏବଂ ସେଇ ବିଷୟରେ ସେ କବିତା ଲେଖିଛନ୍ତି। ଆମେ ଯିବା, ଦେଖ, ସଲିଟାରୀ ରିପର, ୱିଲିୟମ ୱାର୍ଡସୱାର୍ଥ। ଦେଖ, ଇଏ ହେଲା ତମର କବିତା। ସେ ବିଷୟରେ ଆଗେ ପ୍ରଥମେ ଏ ଲିଡ୍ ଇନ୍, କବିତାକୁ ଆମେ ପଢ଼ିବା ଆଗରୁ ତା ବିଷୟରେ କିଛି ସଂକ୍ଷେପରେ ଜାଣିବା। ଲିଡ୍ ଇନ୍ କେମିତି, ଆମେ କବିତା ପଢ଼ିବା ଆଗରୁ ତା ବିଷୟରେ କିଛି ଜାଣିବା। A thing of beauty is joy forever. ଦେଖ ଏ ପିଲେ, this is a very very important line. A thing of beauty is joy forever. କୌଣସି ଜିନିଷ ଯଦି ସୌନ୍ଦର୍ଯ୍ୟରେ ଭରା ହେଇଥିବ, ତାହା ସବୁଦିନ ପାଇଁ ଏକ ଆନନ୍ଦର ଉତ୍ସ। ସୌନ୍ଦର୍ଯ୍ୟର ଜିନିଷ ସବୁଦିନ ପାଇଁ ଆନନ୍ଦର ଉତ୍ସ। ଜୟ ଫର୍ ଏଭର, ଫର୍ ଏଭର ମାନେ ସବୁଦିନ ପାଇଁ, ସବୁଦିନ ପାଇଁ, ଫର୍ ଏଭର, ସବୁଦିନ ପାଇଁ, ଫର୍ ଏଭର ହେଲା ସବୁଦିନ ପାଇଁ। ଏ ଥିଙ୍ଗ ଅଫ୍ ବ୍ୟୁଟି, ସୌନ୍ଦର୍ଯ୍ୟର ପଦାର୍ଥ, ସୌନ୍ଦର୍ଯ୍ୟ ପଦାର୍ଥ, ତା ଅର୍ଥ ଯେଉଁ ଜିନିଷ ସୁନ୍ଦର ସେ ହେଉଛି ଜୟ ଫର୍ ଏଭର, ତାକୁ ଦେଖିଲେ ସବୁଦିନ ପାଇଁ ଆନନ୍ଦ ଲାଗେ। ଜୟ ଫର୍ ଏଭର, ସବୁଦିନ ପାଇଁ ଆନନ୍ଦ ଲାଗେ। This is ଏ ଗୋଟେ ପ୍ରୋଭର୍ବ ପିଲେ, ଏକାକୁ ସବୁ ମନେ ରଖିବ, ଏଇଟା ସବୁବେଳେ ତମର କାମରେ ଆସିବ। The scenic view, scenic view ହେଲା ଦୃଶ୍ୟ, ଯେଉଁ ତମେ ଦେଖୁଛ, ଯେଉଁ ଦୃଶ୍ୟ ଦେଖୁଛ। ସେନିକ୍ ଭ୍ୟୁ ମାନେ ଦୃଶ୍ୟ, ଯେଉଁ ସିନ୍, ଯେଉଁ ଦୃଶ୍ୟ ଦେଖୁଛ ତମେ, ଦୃଶ୍ୟପଟ ଯାହା ତମେ ଦେଖୁଛ। ଅଫ୍ the ପିକ୍ଚରେସ୍କ ସାଇଟ୍ ମାନେ ଛବିଳ, ପିକ୍ଚର ମାନେ ଛବିଳ, ଛବିଳ ସ୍ଥାନ। Picturesque sight pleases our eyes, pleases our eyes. କୌଣସି ସ୍ଥାନର ସୌନ୍ଦର୍ଯ୍ୟ ଆମ ଆଖିକୁ ଆନନ୍ଦ ଦିଏ। ପ୍ଲିଜେସ୍, ଆନନ୍ଦ ଦବା। ପ୍ଲିଜେସ୍ ହେଲା ଆନନ୍ଦ ଦବା ପିଲେ। ପ୍ଲିଜେସ୍ ମାନେ ଆନନ୍ଦ ଦବା। କୌଣସି ଭଲ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଆମ ଆଖିକୁ ଆନନ୍ଦ ସେ ଦିଏ। The haunting melody of a cuckoo. Haunting melody, melody ମାନେ ସୁନ୍ଦର ଗୀତ, ସୁନ୍ଦର ଗୀତ। ହଣ୍ଟିଂ ମେଲୋଡି ଯିଏ ଆମ ମନକୁ ପ୍ରଭାବିତ କରେ। The haunting melody of a cuckoo, cuckoo ମାନେ କୋଇଲି ପିଲେ। Haunting melody of the cuckoo soothes, soothes ମାନେ ଶାନ୍ତ କରିବା, ଶାନ୍ତ କରିବା। ଅଫ୍ ଆୱାର ସୋଲ୍, ଆମର ଆତ୍ମାକୁ ଶାନ୍ତି ଦିଏ। ଯଦି କୋଇଲିର କଣ୍ଠ କେଉଁଠୁ ଭାସି ଆସୁଥିବ ଆମ୍ବ ଗଛର ଗହଳି ପତ୍ର ଭିତରୁ, ତାକୁ ଶୁଣିଲେ ଆମର ବହୁତ ଆନନ୍ଦ ଆସେ, ଆମର ଆତ୍ମା ବହୁତ ଆନନ୍ଦ ପାଏ। ଆମ ଆତ୍ମା ଯଦି ଦୁଃଖରେ ଥିବ, ସେଟା ଶାନ୍ତ ହେଇଯିବ। ହେଲା ପିଲେ? A soulful tone of a singer, a soulful ମାନେ ଆତ୍ମା ଦେଇକି ସମସ୍ତ ଆତ୍ମାରୁ, ତାର ନିଜର ହୃଦୟରୁ ପ୍ରକାଶିତ ମ୍ୟୁଜିକ୍। ଟୋନ୍ ତାର ସ୍ୱର, ଟୋନ୍ ମାନେ ଏଠି ପିଲେ ସ୍ୱର। ସୋଲଫୁଲ୍ ମ୍ୟୁଜିକ୍, ତା ଆତ୍ମା, ସୋଲ୍ ମାନେ ଆତ୍ମା ତ ଜାଣ, ସୋଲ୍ ହେଲା ସୋଲଫୁଲ୍ ସ୍ୱର ମାନେ ତାର ଏକଦମ ଆତ୍ମାର ସେ ମାନେ ବହୁତ ଗଭୀର ଭାବେ ନିଜକୁ ନିବେଶିତ କରି ସେ ସଙ୍ଗୀତଟି ଗାଉଥିବ। ସେ ଯେଉଁ ସେ ତାର ସ୍ୱର ଅଫ୍ ଏ ସିଙ୍ଗର, ଗୋଟେ ସିଙ୍ଗର ମାନେ ଯିଏ ଗୀତ ଗାଏ। ଆମ୍ୟୁଜେସ୍ ଆୱାର ହାର୍ଟ, ଆମ୍ୟୁଜେସ୍ ମାନେ ଆନନ୍ଦିତ କରେ, ଆନନ୍ଦିତ କରେ ଆମର ହୃଦୟକୁ। ହାର୍ଟ ମାନେ ଆମର ହୃଦୟକୁ। ହେଲା, କେହି ଯଦି ପୁରା ମନ ଦେଇକି ଅତି ସୁନ୍ଦର ଭାବରେ ଗୀତ ଗାଉଥିବ, ସେ ଗୀତ ଶୁଣିଲେ ଆମର ହୃଦୟ ଆନନ୍ଦିତ ହେବ। The moment we take leave of this sight, the moment ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ take leave of, take leave of ମାନେ ଦୂରେଇ ଯିବା, ଟେକ୍ ଲିଭ୍ ଅଫ୍ ଦୂରେଇ ଯିବା। ଇଏ ଗୋଟେ ଫ୍ରେଜ୍, ତାର ଅର୍ଥ ହେଲା ଦୂରେଇ ଯିବା। ଆମେ ଯଦି ସେଇ ସାଇଟ୍ରୁ, ସେଇ ଦୃଶ୍ୟରୁ କିମ୍ବା ସେଇ ଶବ୍ଦଠାରୁ, ସାଇଟ୍ ମାନେ ଦୃଶ୍ୟ, ସେଇ ଦୃଶ୍ୟ, ସେଇ ସାଇଟ୍ରୁ କିମ୍ବା ସେଇ ଶବ୍ଦରୁ ଆମେ ଯଦି ଦୂରେଇ ଯିବା, they occur to us recurringly, ସେ ଆମ ପାଖକୁ ପୁଣି ରିକରିଙ୍ଗଲି ବାରମ୍ବାର ବାରମ୍ବାର, ରିକରିଙ୍ଗଲି, ଅକର ମାନେ ଘଟିବା, recurringly in a flashback. Flashback ମାନେ ଆମ ମନ ଭିତରକୁ ଆସିଯାଉଥିବ, ପୁଣି ଚାଲି ଯାଉଥିବ, ଆସିଯାଉଥିବ, ଚାଲି ଯାଉଥିବ। ଆମେ କୌଣସି ସୁନ୍ଦର ସଙ୍ଗୀତରୁ ସଙ୍ଗୀତକୁ ଶୁଣିଲା ପରେ ଯଦି ସେଠାରୁ ଆମେ ଦୂରେଇ ଯାଆନ୍ତି, ଟେକ୍ ଲିଭ୍ ଅଫ୍ this, ଯଦି ସେଠୁକୁ ଆମେ ଦୂରେଇ ଯାଆନ୍ତି, ସରି ପିଲେ, ତାହେଲେ କ'ଣ ହୁଏ ନା ସେଇ ଯେଉଁ ସଙ୍ଗୀତର ମଧୁର ସ୍ୱର ଆମ ମନ ଭିତରକୁ ବାରମ୍ବାର ରିକରିଙ୍ଗଲି ବାରମ୍ବାର ବାରମ୍ବାର ପଶି ଆସେ, ଫ୍ଲାସବ୍ୟାକ୍ ହେଇକି ଆସିଯାଉଥିବ, ପୁଣି ଚାଲି ଯାଉଥିବ, ଆସିଯାଉଥିବ, ଚାଲି ଯାଉଥିବ, ଫ୍ଲାସବ୍ୟାକ୍ ମାନେ ଯିବା ଆସିବା କରୁଥିବ, flashback. We can hardly part with them. Part with ମାନେ ଛାଡ଼ିପାରିବା। ପାର୍ଟ ୱିଥ୍, ଆମେ ତା ସହିତ କେବେ ବିଚ୍ଛେଦ ହେଇପାରିବାନି, ଛାଡ଼ିପାରିବା ନାହିଁ, ବିଚ୍ଛେଦ ହେଇପାରିବାନି, ଆମେ ତାକୁ ବିଚ୍ଛେଦ ହେବା ବୋଲି କହିବା। ବିଚ୍ଛେଦ ହୋଇପାରିବା ନାହିଁ, ବିଚ୍ଛେଦ ହେବା ହେଲା, ବିଚ୍ଛେଦ ହେବା। ପାର୍ଟ ୱିଥ୍ ମାନେ ବିଚ୍ଛେଦ ହେବା। ଆମେ ସେଇ ଯେଉଁ ସଙ୍ଗୀତ ଏତେ ମଧୁର, ଆମର ସେ ହୃଦୟ ଭିତରେ ଏମିତି ସ୍ଥାନ ଅଧିକାର କରିନେଇଛି ଯେ ଆମେ ସେଠାରୁ ଚାଲିଗଲେ ମଧ୍ୟ ତାକୁ ଆମେ କେବେ ଛାଡ଼ିପାରିବାନି। ପାର୍ଟ ୱିଥ୍ କେବେ ଛାଡ଼ିପାରିବାନି। ସେଟା ରିକରିଙ୍ଗଲି ବେଳୁ ମାନେ ମଝିରେ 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 ଆମ ପାଖକୁ ଫ୍ଲାସବ୍ୟାକ୍ ହେଇକି ଫେରି ଆସୁଥିବ। The voice and the vision, voice ମାନେ ସ୍ୱର, ଭିଜନ୍ ମାନେ ଦୃଷ୍ଟି। ତାର ସ୍ୱର ଏବଂ ସେ ଦୃଷ୍ଟି, ସେ ଯିଏ ଲୋକ ଗାଉଥିଲା ଦୃଷ୍ଟି, have a long lasting effect, ସୁଦୂର ସୁଦୂର ପ୍ରସାରୀ। ଏଗୁଡ଼ାକ ସବୁ ଲେଖିବ ପିଲେ।
ସୁଦୂର ପ୍ରସାରୀ ଇଫେକ୍ଟ ମାନେ କ'ଣ ପିଲେ? ଇଫେକ୍ଟ ସୁଦୂର ପ୍ରସାରୀ ଫଳ, ତାର ଇଫେକ୍ଟ, ତାର ଆମର ଏଇ ପ୍ରଭାବ, ସୁଦୂର ପ୍ରକାରୀ ପ୍ରଭାବ, ଇଫେକ୍ଟ ସୁଦୂର ପ୍ରସାରୀ ପ୍ରଭାବ ଅନ୍ ଅସ୍। ସେଇ ଯେଉଁ ଗୀତ ସଙ୍ଗୀତ, ସେ ସଙ୍ଗୀତଟା ଆମ ଉପରେ ସୁଦୂର ପ୍ରସାରୀ ପ୍ରଭାବ ଦେବ। ତା ଅର୍ଥ ଅନେକ ଦିନ ଧରିକି ଆମେ ସେଇ ଗୀତକୁ ଭାବି ଚାଲିବା। They continue to be perennial memory, ଚିରନ୍ତନ ସ୍ମୃତି। ପେରେନିଆଲ ମେମୋରି, ଚିରନ୍ତନ ସ୍ମୃତି। ଚିରନ୍ତନ ମାନେ କ'ଣ ପିଲେ? ସବୁଦିନ ପାଇଁ ରହିଲା। ପେରେନିଆଲ ସବୁଦିନ ପାଇଁ, ମେମୋରି ମାନେ ସ୍ମରଣ, ସ୍ମୃତି। ୱିଥ୍ ଅସ୍, ସେଇ ଯେଉଁ ଗୀତ, ସେଇ ଯେଉଁ ସଙ୍ଗୀତ, ସେ ଯେଉଁ ସ୍ୱର, ସେ ଝିଅର ଯେଉଁ ଦୃଷ୍ଟି, ସେ ଆମ ପାଖରେ ସବୁଦିନ ପାଇଁ ଆମ ସ୍ମୃତିରେ ଆଙ୍କି ହେଇକି ରହିଗଲା। We can't part with it, ତାଠାରୁ ଆମେ କେବେ ବି ଦୂରେଇ ଯିବା ନାହିଁ, ବିଚ୍ଛେଦ ହେଇପାରିବା ନାହିଁ। They never ceases to be, କେବେ ବି ବନ୍ଦ ହେବ ନାହିଁ। ନେଭର ସିଜେସ୍, କେବେ ବି, କେବେ ବି, ନେଭର, କେବେ ବି ବନ୍ଦ ହେବ ନାହିଁ। ସିଜ୍ ମାନେ ବନ୍ଦ ହେବ, ବନ୍ଦ ହେବ ନାହିଁ। ସେଇ ଯେଉଁ ଘଟଣା ଆମ ମନ ଭିତରକୁ ଆସୁଥିବ, ଯାଉଥିବ, ଆସୁଥିବ, ଯାଉଥିବ, ସବୁଦିନ ପାଇଁ ରହିବ। ଏଇଟା କେବେ ବି ବନ୍ଦ ହେବନି, ସେମିତି ଚାଲିଥିବ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଥିବା, ସେଇ ସୁନ୍ଦର ସଙ୍ଗୀତ, ସେ ସୁନ୍ଦର ଦୃଶ୍ୟ ଆମ ମନ ଭିତରକୁ ଆସୁଥିବ, ଯାଉଥିବ, ଆସୁଥିବ, ଯାଉଥିବ। It's a perennial memory, ମାନେ ଏଇସବୁ ସ୍ମୃତି ସବୁଦିନ ପାଇଁ ହେଲା ପିଲେ। ତାପରେ have you ever experienced such charming beauty? ତମେ ଏଇଭଳିଆ ଚାର୍ମିଂ, ଅତି ସୁନ୍ଦର, ବିୟୁଟି ମାନେ ସୌନ୍ଦର୍ଯ୍ୟ, ଚାର୍ମିଂ ମାନେ ମନମୁଗ୍ଧକର, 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 ମନମୁଗ୍ଧକର ମୁଗ୍ଧକର ଦୃଶ୍ୟ କେବେ ତମେ ଅନୁଭବ କରିଛ କି? ଏକ୍ସପେରିଏନ୍ସଡ, ଅନୁଭବ କରିଛ କି କେବେ? ତମେ କେବେ ଅନୁଭବ କରିଛ ପିଲେ? Have you ever experienced charming beauty? ଏବେ କେବେ ଅନୁଭବ କରିଛ ପଚରା ଯାଉଛି। ଆଣ୍ଡ ବିୟୁଟି ଆଣ୍ଡ ମ୍ୟୁଜିକ୍, ଏଭଳିଆ ସୌନ୍ଦର୍ଯ୍ୟ ଏବଂ ସଙ୍ଗୀତ କେବେ ଅନୁଭବ କରିଛ କି ପିଲେ? ଦେଖ, ତମେ ଥିଙ୍କ your self, ତମେ you are standing in the bank of a river, ଗୋଟିଏ ନଈ କୂଳରେ ତମେ ଛିଡ଼ା ହେଇଛ, ସୁଲୁସୁଲିଆ ପବନ ବହୁଛି, ନଈ ମଝିରେ ଗୋଟେ ଡଙ୍ଗା, ପାଲଟଣା ଡଙ୍ଗା ବହି ଯାଉଛି, ପାଲରେ ପବନଟା ଧରୁଛି, ନାଉରୀଟି ସେଠି ଗୀତ ଗାଉଛି, ସେ ଗୀତ ତମ କାନରେ ବାଜୁଛି, ଦୂରରେ ଆମ୍ବ ଗଛର ଗହଳିଆ ପତ୍ର ଭିତରୁ କୋଇଲିର ଶବ୍ଦ ଶୁଭୁଛି, ନଦୀ ତଟରେ ଫୁଲ ସବୁ ଫୁଟିଛି, ତମର ଯେଉଁ କାଶ ଫୁଲ ଗଛ, ସେ ଗଛରେ ଫୁଲ, ଧଳା ଫୁଲ ସବୁ ଫୁଟିଛି। କେତେ ସୁନ୍ଦର ଦୃଶ୍ୟ! ଯଦି ତମର ସେଇଭଳିଆ କିଛି ଇଭେଣ୍ଟ ତମ ମନ ଭିତରକୁ କେବେ ଆସିଥିବ, ତମ ସାରା ଜୀବନ ସେଇଟା ମନେ ରହିଥିବ। ମାନେ ଏଇଠି ଆମର ପଚରା ଯାଇଛି, have you ever experienced charming beauty and music? ଏଭଳି ମନୋମୁଗ୍ଧକର ସଙ୍ଗୀତ ଏବଂ ଦୃଶ୍ୟ କେବେ ତୁମେ ଅନୁଭବ କରିଛ କି? You must have, ତମେ ନିଶ୍ଚିତ ଭାବେ ଅନୁଭୂତି ତମର ଥିବ। ୱେଲ୍, ଚାଲ, let us read the following poem to note how the music of a Scottish girl. ଚାଲ ଆମେ ଦେଖିବା how the music of a Scottish girl, how the music of a Scottish girl, music of a Scottish girl. Scottish girl କ'ଣ ପିଲେ? ମୁଁ ତୁମକୁ କହୁଛି, ସ୍କଟିଶ, ଆମେ ହେଲେ ଇଣ୍ଡିଆ, ଆମର ଦେଶ ହେଲା ଇଣ୍ଡିଆ, ଇଣ୍ଡିଆନ୍ ଗାର୍ଲ। ସ୍କଟଲ୍ୟାଣ୍ଡ ଗୋଟେ ଦେଶ, ତାଙ୍କ ଝିଅମାନଙ୍କୁ କୁହାଯିବ ସ୍କଟିଶ ଗାର୍ଲ। ସ୍କଟଲ୍ୟାଣ୍ଡର ଝିଅକୁ ସ୍କଟିଶ ଗାର୍ଲ କୁହାଯିବ। କାହିଁକି? ସେ ଝିଅଟି ହେଉଛି ସ୍କଟଲ୍ୟାଣ୍ଡର। ଆମର ମାନେ କବି ହେଉଛନ୍ତି ସ୍କଟଲ୍ୟାଣ୍ଡର। ସେ ସ୍କଟଲ୍ୟାଣ୍ଡର ଝିଅ ଗୋଟେ ଶସ୍ୟ କ୍ଷେତ୍ରରେ ଧାନ କାଟୁଥିଲା ବେଳେ ସିଏ ତାର ଗୀତ ଶୁଣିକି ସେ ଏ କବିତା ଲେଖିଛନ୍ତି। ତେଣୁ ସେଇ କଥା ବର୍ଣ୍ଣନା କରାଯାଇଛି। ସ୍କଟିଶ ଗାର୍ଲ, ସ୍କଟିଶ ଗାର୍ଲ ଅର୍ଥ ହେଲା ପିଲେ ସ୍କଟଲ୍ୟାଣ୍ଡ ଦେଶ, ସ୍କଟଲ୍ୟାଣ୍ଡ ବୋଲି ଗୋଟେ ଦେଶ, ସେଇ ଦେଶର ଝିଅ। Exercise an everlasting impact, everlasting ଚିରନ୍ତନ, ଏଭରଲାଷ୍ଟିଂ ଚିରନ୍ତନ ପ୍ରଭାବ। ଏଇଟା ହେଲା ଚିରନ୍ତନ, ଏଭର ଲାଷ୍ଟିଂ। ଏଭର ମାନେ ସବୁଦିନ ଲାଷ୍ଟିଂ କରିବ। ସାଧାରଣ ପିଲାମାନେ ତମେ ଲାଷ୍ଟିଂ, ଏଇ ଜୋତାଟା ଆମର ବାପା କିଣି ଦେଇଥିଲେ, 2 ବର୍ଷ ଲାଷ୍ଟିଂ କଲା। ସେଇଭଳିଆ ଲାଷ୍ଟିଂ କଲା ମାନେ କ'ଣ କି ଯେତେ ଦିନ ଯାଏ ତାକୁ ଆମେ ଲାଷ୍ଟିଂ କରିବା। କିନ୍ତୁ ଏଭର ଲାଷ୍ଟିଂ ମାନେ ସବୁଦିନ ପାଇଁ, ଚିରନ୍ତନ।
ସବୁଦିନ ପାଇଁ ଚିରନ୍ତନ ପ୍ରଭାବ। ଏଇ ଯେଉଁ ଗୀତ, ସ୍କଟିଶ ଗାର୍ଲ ଯେଉଁ ଗୀତ, ତାର ସେ ଏଭରଲାଷ୍ଟିଂ ଇମ୍ପାକ୍ଟ, ଚିରନ୍ତନ, ସବୁଦିନ ତାର ଯେଉଁ ପ୍ରଭାବ on the mind of the poet William Wordsworth. କବି ୱିଲିୟମ ୱାର୍ଡସୱାର୍ଥଙ୍କ ମନ ଭିତରେ ସେଇ ସ୍କଟିଶ ଗାର୍ଲର ଗୀତର ଯେଉଁ ପ୍ରଭାବ, ଚିରନ୍ତନ ପ୍ରଭାବ ଥିଲା, ସେ ବିଷୟରେ ଆସ ଆମେ ପଢ଼ିବା। Let us listen to the poem. Let us listen to the poem. ହେଲା, ମୁଁ ପଢ଼ୁଛି, ତମେ ସବୁ ମାର୍କ କର ପିଲା। Behold her single in the field, yon solitary highland lass, reaping and singing by herself. Stop here or gently pass. କବି କହୁଛନ୍ତି, କବି ମର୍ଣ୍ଣିଂରେ ତାଙ୍କର ଚାଲୁଛନ୍ତି ପାହାଡ଼ିଆ ରାସ୍ତାରେ, ୱିଲିୟମ ୱାର୍ଡସୱାର୍ଥ ଚାଲି ଚାଲିକି ଆସୁଛନ୍ତି। ତାଙ୍କ କାନରେ ଗୋଟିଏ ସଙ୍ଗୀତର ସ୍ୱର ଭାସି ଆସିଲା। ସେ ସଙ୍ଗୀତର ସ୍ୱରକୁ ସେ ଅନୁସରଣ କଲା ତାଙ୍କର ଦୃଷ୍ଟି। ସେ ଦେଖିଲେ ଗୋଟେ ଶସ୍ୟ କ୍ଷେତ୍ରରେ ଗୋଟିଏ ପାହାଡ଼ି ଝିଅ ଶସ୍ୟ କାଟିଲା ବେଳେ ଗୀତ ଗାଉଛି। ସେ କ'ଣ କହୁଛନ୍ତି? Behold her single in the field. ଦେଖ, ଶୁଣ, ତାକୁ ଶୁଣ, ମାନେ ଯେଉଁମାନେ ଯାଉଛ, ଏଇ ରାସ୍ତା ଦେଇକି ଯାଉଛ, behold her single in the, ଦେଖ ପିଲେ, behold her single in the field, yon solitary highland lass, reaping and singing by herself. Stop here or gently pass. ଦେଖ, ସେ ଝିଅଟି ସିଙ୍ଗଲ, ଏକୁଟିଆ ଫିଲ୍ଡରେ। ହେଇ ଦେଖ, ୟନ୍ ମାନେ ହେଇଟି, ଚାହିଁକି ଦେଖ। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍, ହାଇଲ୍ୟାଣ୍ଡ ଅର୍ଥ ପାହାଡ଼ି ଝିଅ। ହାଇଲ୍ୟାଣ୍ଡ, ହାଇଲ୍ୟାଣ୍ଡ କାହାକୁ କୁହାଯାଏ ପିଲେ? ପାହାଡ଼ଟା ହେଉଛି ହାଇ, ତେଣୁ ହାଇଲ୍ୟାଣ୍ଡ ଲାସ୍, ହାଇ ଲାସ୍ ହେଲା ଝିଅ ପିଲେ। ହେଲା ପିଲେ, ତମକୁ ଲାସ୍, ଲାସ୍ର ହେଲା ଅର୍ଥ ହେଲା ଏଠି ଝିଅ। ଦେଖ, generally lad, LAD, lad ପୁଅ, ତାର ଫେମିନାଇନ୍ ହେଲା ଲାସ୍, ସ୍ତ୍ରୀଲିଙ୍ଗ ହେଲା ଝିଅ। ହେଲା, ମନେ ରଖିଥିବ। ଦେଖ, ସେଇ ପାହାଡ଼ି ଝିଅଟି ସେଇ ଫିଲ୍ଡରେ ଏକୁଟିଆ, ସିଙ୍ଗିଲ। ଦେଖ ସେଇ ପାହାଡ଼ି ଝିଅଟିକୁ, single, solitary, reaping and singing, ଧାନ କାଟୁଛି ଏବଂ ଗୀତ ଗାଉଛି, ବାଇ ହରସେଲ୍ଫ, ନିଜେ ନିଜକୁ। Reaping and singing by herself, ନିଜେ ନିଜେ ଧାନ କାଟୁଛି ଏବଂ ଗୀତ ଗାଉଛି। Nobody is there with her, ତା ସହିତ ଆଉ କେହି ନାହାନ୍ତି। Reaping and singing by herself. Stop here or gently pass. Don't disturb him. ଯେଉଁ ଅନ୍ୟ ଲୋକମାନେ ଯିଏ ଯାଉଛନ୍ତି ସେଇ ରାସ୍ତାରେ, ତାକୁ କବି କହୁଛନ୍ତି, don't disturb her. ଯଦି ତମର ଶୁଣିବା ଲାଗି ଇଚ୍ଛା ଅଛି, ତାହେଲେ ଷ୍ଟପ୍ here, ନୀରବରେ ଶୁଣ, ନହେଲେ ଜେଣ୍ଟଲି ପାସ୍, ଧୀରେ ପାସ୍ କରିଯାଅ, ଧୀରେ ଅତିକ୍ରମ କରିଯାଅ। ଜେଣ୍ଟଲି, ଜେଣ୍ଟଲି ଅଛି, ଧୀରେ ଧୀରେ ପାସ୍ କରିଯାଅ, ଧୀରେ ଅତିକ୍ରମ କରିଯାଅ। ଦେଖ, behold her single in the field, yon solitary highland lass, ସେଇ ଯେଉଁ ସଲିଟାରୀ ଏକୁଟିଆ ପାହାଡ଼ି ଝିଅଟି ରିପ୍ କରୁଛି ଏବଂ ସିଙ୍ଗ କରୁଛି ନିଜକୁ ନିଜେ। ଷ୍ଟପ୍ କର, ନହେଲେ ଜେଣ୍ଟଲି ପାସ୍ କରିଯାଅ। ହେଲା ପିଲେ, ଆଉ ଥରେ ପଢ଼ି ଦେଉଛି। ଦେଖ, ଯେମିତି ପଢ଼ିବ ଏମିତି ପିଲେ ଭଲ କରି ପଢ଼ିବ। ପଢ଼ି ସାରିଲେ, ଯଦି ଭଲ କରି ପଢ଼ି ପାରୁଥିବ, half of your problem will be solved. Behold her single in the field, yon solitary highland lass, reaping and singing by herself. Stop here or gently pass.
ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ପିଲା ଦେଖିବା। Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. ହେଲା ପିଲେ, Alone she cuts and binds the grain. ଏକୁଟିଆ, alone, ଏକୁଟିଆ, ଏକୁଟିଆ, she cuts କାଟୁଛି, ଧାନ କିମ୍ବା ଗହମ ଯାହା ହଉ କାଟୁଛି, and binds ବାନ୍ଧୁଛି, ଆମର ଯେଉଁ ବିଡ଼ା ବାନ୍ଧିବା, ବାନ୍ଧୁଛି, the grain ଶସ୍ୟ ଯାହାକୁ ସେ କାଟୁଛି ତାକୁ ସେ ବାନ୍ଧୁଛି, and sings a melancholy strain ଗୋଟେ କରୁଣ ମୂର୍ଚ୍ଛନା, କରୁଣ ମୂର୍ଚ୍ଛନା, କରୁଣ ସଙ୍ଗୀତର ମୂର୍ଚ୍ଛନା ତା କଣ୍ଠରୁ ଭାସି ଆସୁଛି। ଓ ଲିସିନ୍, କବି ଅନ୍ୟମାନଙ୍କୁ କହୁଛନ୍ତି ଓ ଲିସିନ୍, କାହିଁକି? Because the vale profound, vale ମାନେ ଏଠି ଭ୍ୟାଲି, ଉପତ୍ୟକା, ଉପତ୍ୟକା, ସାରା ଉପତ୍ୟକା, ସମସ୍ତ ଶସ୍ୟକ୍ଷେତ୍ର, ପାହାଡ଼, ଜଙ୍ଗଲ, ଉପତ୍ୟକା ଯେତେ ଯାହା ଅଛି, for the vale profound, profound ମାନେ ବିରାଟ, ପ୍ରଫାଉଣ୍ଡ ବିରାଟ, ବିରାଟ ଭ୍ୟାଲି ଭିତରେ ଥିବା ଧାନ କ୍ଷେତ୍ର, ଜଙ୍ଗଲ, ଗଛ ସବୁ ଭିତରେ is overflowing, overflow କରୁଛି। ଦେଖ ନଦୀଟା ଓଭରଫ୍ଲୋ କଲା, ନଦୀରେ ପାଣି ଆସିଗଲା, ନଦୀ କୂଳ ଓଭରଫ୍ଲୋ କରିକି ବନ୍ୟା ହେଇଗଲା। ଓଭରଫ୍ଲୋ ମାନେ ଫ୍ଲୋ କରୁଛି ମାନେ ବୁଡ଼ି ଯାଉଛି। ତାର ସଙ୍ଗୀତର ସ୍ୱରରେ ସାରା ଭ୍ୟାଲି, ସାରା ଉପତ୍ୟକା ବୁଡ଼ି ଯାଉଛି। Overflowing with the sound, ସେ ଶବ୍ଦରେ, ସେ ସଙ୍ଗୀତର ମୂର୍ଚ୍ଛନାରେ ବିରାଟ ଭ୍ୟାଲିଟା ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ ହୋଇଯାଇଛି। ସମ୍ପୂର୍ଣ୍ଣ ଯେମିତି ବନ୍ୟା ଜଳ ଆମ ମାଟିକୁ ସବୁ ଆଚ୍ଛାଦିତ କରିଦିଏ, ସେମିତି ତାର ସଙ୍ଗୀତର ମୂର୍ଚ୍ଛନା ବିରାଟ ଭ୍ୟାଲିକୁ, ବିରାଟ ଉପତ୍ୟକାକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ଦେଇଛି। ହେଲା ପିଲେ, ଆମେ ଆଉ ଥରେ ପଢ଼ିବା। ଦେଖ, Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. ଦେଖ, ସେ ଏକୁଟିଆ କାଟୁଛି ଏବଂ ବାନ୍ଧୁଛି ଶସ୍ୟକୁ, ଏବଂ ଗୋଟିଏ କରୁଣ ସଙ୍ଗୀତର ମୂର୍ଚ୍ଛନା ତା କଣ୍ଠରୁ ଭାସି ଆସୁଛି। ଶୁଣ, ସାରା ଉପତ୍ୟକାଟି, ବିରାଟ ଉପତ୍ୟକାଟି ତାର ସଙ୍ଗୀତର ମୂର୍ଚ୍ଛନାରେ ଢାଙ୍କି ହେଇଯାଇଛି, ବୁଡ଼ି ଯାଇଛି। ହେଲା ପିଲେ, This is second stanza. We'll go to the third stanza. No nightingale did ever chant more welcome notes to weary bands of travelers in some shady haunt among Arabian sands. ଦେଖ ପିଲେ, ଆ ପୂର୍ବରୁ କିଛି ପୂର୍ବାପର ସଙ୍ଗତି ଜାଣିବା ଆମର ଦରକାର ଯେ ଆରବ ଯେଉଁ ଆରବ ଦେଶ ଗୁଡ଼ାକ ଯେଉଁ କୁହାଯାଇଛି, ଆରବ ମହାଦେଶ କେଉଁଠି, କାହାକୁ ଆରବ ରାଜ୍ୟ କାହାକୁ କୁହାଯାଏ? Egypt, Morocco, Saudi Arabia, Kuwait, Yemen, ଏଇସବୁ ଦେଶ ଗୁଡ଼ାକୁ ଆମେ ଆରବ ଲ୍ୟାଣ୍ଡ କହନ୍ତି। ସେ ଆରବ ଲ୍ୟାଣ୍ଡ ଭିତରେ ମରୁଭୂମି ଅଛି, ସାହାରା ମରୁଭୂମି ତାରି ଭିତରେ ଅବସ୍ଥିତ। ସେଇ ମରୁଭୂମିରେ ଯେଉଁ ପଥିକମାନେ ଯାଆନ୍ତି, ସେମାନେ କ୍ଳାନ୍ତ ହେଇଯାଆନ୍ତି, କ୍ଳାନ୍ତ ହେଇ ପଡ଼ନ୍ତି, କ୍ଳାନ୍ତ ହେଇକି ଯାଇକି ମରୁଦ୍ୟାନରେ ବାସ କରନ୍ତି। ସେଇ ମରୁଭୂମି ମଝିରେ ମଝିରେ ଗୋଟିଏ ଗୋଟିଏ ଛୋଟିଆ କେତୋଟି ଖଜୁରୀ ଗଛ ଥିବ, ଟିକେ ପାଣି ଥିବ କି କୂଅଟେ ଥିବ, ଏମିତି ସେ ମରୁଦ୍ୟାନରେ ସେ କ୍ଳାନ୍ତ ପଥିକମାନେ ବିଶ୍ରାମ ନିଅନ୍ତି। ସେଇ ସମୟରେ ନାଇଟିଙ୍ଗେଲ ବୋଲି ଗୋଟେ ପକ୍ଷୀ ଅଛି, ତମେ ନାଁ ଶୁଣିଥିବ ନାଇଟିଙ୍ଗେଲ, ତାର କଣ୍ଠ ବହୁତ ସ୍ୱର, ବହୁତ ମଧୁର। ସେଇ କଥା ବର୍ଣ୍ଣନା କରାଯାଇଛି। No nightingale did ever chant. ଏଇ ଯେଉଁ ସ୍କଟିଶ ଗାର୍ଲର, ଯେଉଁ ହାଇଲ୍ୟାଣ୍ଡ ଲାସ୍ର ଯେଉଁ ସଙ୍ଗୀତ ଏତେ ସୁନ୍ଦର ଯେ, ଏତେ ସୁନ୍ଦର ଯେ no nightingale did ever chant, ତା ଭଳି କୌଣସି ନାଇଟିଙ୍ଗେଲ ଏଭଳି ଗୀତ ଗାଇପାରିବେନି। ନାଇଟିଙ୍ଗେଲ ଗୋଟେ ପକ୍ଷୀ ଯାହାର କଣ୍ଠ ସୁନ୍ଦର। କବି ତା ସହିତ ତୁଳନା କରୁଛନ୍ତି ଝିଅର କଣ୍ଠସ୍ୱର ସହିତ ନାଇଟିଙ୍ଗେଲ ସ୍ୱର ସହିତ ତୁଳନା କରିକି କହୁଛନ୍ତି, "No nightingale did ever chant." କୌଣସି ନାଇଟିଙ୍ଗେଲ ପକ୍ଷୀ ଏତେ ସୁନ୍ଦର ସ୍ୱରରେ ଗୀତ ଗାଇପାରିବ ନାହିଁ। ସେ ପାହାଡ଼ି ଝିଅଟି ଶସ୍ୟ କାଟୁ କାଟୁ ଯେପରି ମାନେ ସୁନ୍ଦର ସ୍ୱରରେ ଗୀତ ଗାଉଛି, ନାଇଟିଙ୍ଗେଲ ସ୍ୱର ତା ତୁଳନାରେ କିଛି ନୁହେଁ। More welcome notes to the weary bands. ଯେଉଁ ନାଇଟିଙ୍ଗେଲଟା ୱରି ବ୍ୟାଣ୍ଡସ୍ ମାନେ କ୍ଳାନ୍ତ ପଥିକ ପିଲେ, କ୍ଳାନ୍ତ ପଥିକ, କ୍ଳାନ୍ତ ପଥିକ। ମରୁଭୂମିରେ କ୍ଳାନ୍ତ ପଥିକ ଓଟରେ ଚଢ଼ିକି ଯାଉଥିବେ, ପାଣି ନଥିବ, ସେ ମରୁଦ୍ୟାନରେ ଯାଇକି କ୍ଳାନ୍ତ ହେଇକି ବିଶ୍ରାମ କରୁଥିବେ। ସେଇ ସମୟରେ ନାଇଟିଙ୍ଗେଲ ଗୀତ ତାଙ୍କୁ ୱେଲକମିଂ ଲାଗୁଥିବ, ବହୁତ ଆନନ୍ଦଦାୟକ। Welcome notes, welcome notes ମାନେ ଆନନ୍ଦଦାୟକ ସ୍ୱର। Welcome notes ମାନେ ଆନନ୍ଦଦାୟକ ସ୍ୱର। ଏଠି ଆମେ କହିବା welcome notes, ଆନନ୍ଦଦାୟକ ସ୍ୱର, ଆନନ୍ଦଦାୟକ ସଙ୍ଗୀତ। ଆମେ ଏଇଟାକୁ ଆନନ୍ଦଦାୟକ ସଙ୍ଗୀତ ବୋଲି କହିବା, welcome notes. ସେଇ ମରୁଭୂମିରେ କ୍ଳାନ୍ତ ପଥିକମାନଙ୍କୁ ନାଇଟିଙ୍ଗେଲର ସ୍ୱର ଯେତେ ଆନନ୍ଦ ଦିଏ, ତାଠାରୁ ଏ ଯେଉଁ ନାଇଟିଙ୍ଗେଲ ଗୀତ ଠାରୁ ସେ ହାଇଲ୍ୟାଣ୍ଡ ଲାସ୍ର ଗୀତ ଅନେକ ମଧୁର। କବି ସେ କଥା କହୁଛନ୍ତି। Of travellers in some shady haunts, ସେଇ ଏଇମାନଙ୍କ କଥା ଆଗେ ବର୍ଣ୍ଣନା କରାଯାଉଛି। ମୁଁ ମାନେ କହିବି ଅଫ୍ ଟ୍ରାଭେଲର୍ସ, ଯାତ୍ରୀ। ଅଫ୍ ଟ୍ରାଭେଲର୍ସ କେଉଁମାନେ? ମରୁପଥର ଯାତ୍ରୀ। Of some shady haunts, shady, shady ମାନେ ଛାଇ ପଡ଼ୁଥିବା ଛାଇ ସ୍ଥାନ। ମରୁଭୂମିରେ ସବୁଆଡ଼େ ଖରା, ଯେଉଁ ମରୁଦ୍ୟାନରେ ଟିକେ ଅଳ୍ପ କିଛି ଗଛ ଥିବ, କଣ୍ଟା ଗଛ କିଛି ଥିବ, ଖଜୁରୀ ଗଛ ଥିବ, ସେଥିରେ କେତେ ଛାଇ ଆସୁଥିବ। ସେଇ ଛାଇରେ ବସିକି କ୍ଳାନ୍ତ ପଥିକମାନେ ଯେତେବେଳେ ନାଇଟିଙ୍ଗେଲ ଗୀତ ଶୁଣନ୍ତି, ସେଇ ନାଇଟିଙ୍ଗେଲର ଗୀତଟା ତାଙ୍କୁ ବହୁତ ମଧୁର ଲାଗେ। କବି କହୁଛନ୍ତି କେଉଁଠି ନା ସେଇ ଯେଉଁ ସେଡି ହଣ୍ଟସ୍, ଆରବିଆନ୍ ସ୍ୟାଣ୍ଡସ୍, ଆରବ ଦେଶର ଯେଉଁ ସ୍ୟାଣ୍ଡସ୍ ମାନେ ଏଠି ମରୁଭୂମି ପିଲେ, ସ୍ୟାଣ୍ଡସ୍ ମାନେ ଏଠି ମରୁଭୂମି। ସ୍ୟାଣ୍ଡସ୍ ମାନେ ତମେ ବାଲି ବୋଲି ଭାବିବନି, ଏଠି ମରୁଭୂମି। ଆରବ ଦେଶର ମରୁଭୂମିରେ କ୍ଳାନ୍ତ ପଥିକମାନେ ମରୁଦ୍ୟାନରେ ବସି ଯେତେବେଳେ ବିଶ୍ରାମ କରନ୍ତି, ସେହି ସମୟରେ ନାଇଟିଙ୍ଗେଲର ଗୀତ ତାଙ୍କ କଣ୍ଠ, ତାଙ୍କ କାନକୁ ଯେପରି ସୁନ୍ଦର ଲାଗେ, ତାଠାରୁ ଏ ହାଇଲ୍ୟାଣ୍ଡ ଲାସ୍, ଏଇ ଯେଉଁ ଝିଅଟିର ଗୀତଟି ଆହୁରି ଅଧିକ ସୁନ୍ଦର। କମ୍ପେୟାର କରୁଛନ୍ତି କାହା ସହିତ? ନାଇଟିଙ୍ଗେଲର ସ୍ୱର ସହିତ। କାହାର? ସେଇ ଝିଅର ଗୀତ ସହିତ। ଝିଅର ଗୀତ ଏବଂ ନାଇଟିଙ୍ଗେଲର ସ୍ୱର କମ୍ପେୟାର ହେଉଛି, ତୁଳନାତ୍ମକ। ସେଥିରେ କବି କହୁଛନ୍ତି ସେ ଝିଅଟିର ସ୍ୱର ଏଇ ନାଇଟିଙ୍ଗେଲ ସ୍ୱର ଠାରୁ ଯଥେଷ୍ଟ ବେଶୀ। ନାଇଟିଙ୍ଗେଲ କ'ଣ କରେ ସେ କଥା ବର୍ଣ୍ଣନା କରାଯାଇଛି। ନାଇଟିଙ୍ଗେଲ କ'ଣ କରେ ନା ବାଲିରେ ବା ମରୁଭୂମିରେ ଚାଲି ଆସି, ଚାଲି ଚାଲି ଆସି କ୍ଳାନ୍ତ ହୋଇଥିବା ପଥିକମାନେ ଯେତେବେଳେ ମରୁଦ୍ୟାନରେ ବିଶ୍ରାମ ନିଅନ୍ତି, ସେତେବେଳେ ନାଇଟିଙ୍ଗେଲର ଗୀତ ତାଙ୍କୁ ଯେତେ ସୁନ୍ଦର ଲାଗେ, ସେଇ ସୁନ୍ଦର ଠାରୁ, ସେଇ ସୌନ୍ଦର୍ଯ୍ୟଟା ଠାରୁ, ସେଇ ଯେତିକି ଭଲ ଲାଗେ, ତାଠାରୁ ଅଧିକ ସୌନ୍ଦର୍ଯ୍ୟ, ଅଧିକ ଭଲ ହେଉଛି ସେ ଝିଅଟିର ଗୀତ। ହେଲା ପିଲେ? ତାପରେ ଆମେ ପିଲେ ଆଜି ଆମେ ଏତିକି ରଖିବା, ନେକ୍ସଟ କ୍ଲାସ୍କୁ ନେକ୍ସଟ ଷ୍ଟାଞ୍ଜା କରିବା। ହେଲା, ଏତିକି ରଖିବା। ମୁଁ ତୁମକୁ ଏଇ ପର୍ଯ୍ୟନ୍ତ ମୁଁ ତୁମକୁ ପଢ଼େଇ ଦେଉଛି, ଏଇ ପର୍ଯ୍ୟନ୍ତ ମୁଁ ତୁମକୁ ପଢ଼େଇ ଦେଉଛି, ଆଉ ଥରେ ପଢ଼େଇ ଦେଉଛି। ଦେଖ, ଭଲ କରି ମାର୍କ କର ପିଲେ, ଭଲ କରି ମାର୍କ କର। Behold her single in the field, yon solitary highland lass, reaping and singing by herself. Stop here or gently pass. ଦେଖ, ସେ ଝିଅଟି, ସେ ପାହାଡ଼ି ଝିଅଟି, ହାଇଲ୍ୟାଣ୍ଡ ଝିଅ ଲାସ୍, ପାହାଡ଼ି ଝିଅଟି ଏକୁଟିଆ ଶସ୍ୟ କ୍ଷେତ୍ରରେ ଶସ୍ୟ କାଟୁଛି ଏବଂ ଗୀତ ଗାଉଛି, ନିଜେ ନିଜେ ଗୀତ ଗାଉଛି। ତାକୁ ତମେ ଡିଷ୍ଟର୍ବ କର ନାହିଁ, ଗୋଳମାଳ କର ନାହିଁ। ଯଦି ଇଚ୍ଛା ହେଉଛି ଷ୍ଟପ୍, ଏଇଠି ରହିଯାଅ, ଶୁଣ, ନହେଲେ ଜେଣ୍ଟଲି ଧୀରେ ଧୀରେ ପାସ୍ କରିଯାଅ, ଦୂରେଇ ଯାଅ। Alone she cuts and binds the grain. ଏକୁଟିଆ ସେ କ'ଣ କରୁଛି?
ଶସ୍ୟ କାଟୁଛି ଏବଂ ବାନ୍ଧୁଛି, ଶସ୍ୟକୁ କାଟୁଛି ଏବଂ ବାନ୍ଧୁଛି। And sings a melancholy strain, ଗୋଟିଏ କରୁଣ ମୂର୍ଚ୍ଛନାରେ ଗୀତ ଗାଉଛି। ସିଙ୍ଗସ୍ ଏ ମେଲାଙ୍କୋଲି ଷ୍ଟ୍ରେନ୍, କରୁଣ ମୂର୍ଚ୍ଛନାରେ ଗୀତ ଗାଉଛି। ଓ ଲିସିନ୍, ଶୁଣ, ସମସ୍ତେ ଶୁଣ। For the vale profound is overflowing with the sound. ଏ ବିରାଟ ଭ୍ୟାଲି, ଏ ବିରାଟ ଉପତ୍ୟକା ତାର ସଙ୍ଗୀତର ମୂର୍ଚ୍ଛନାରେ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ ହେଇଯାଇଛି। No nightingale did ever chaunt more welcome notes to weary bands of travelers in some shady hunt among the Arabian lands. ଆରବ ଦେଶର ମରୁଭୂମିରେ ପଥଶ୍ରାନ୍ତ, ଆରବ ଦେଶର ମରୁଭୂମିରେ ପଥଶ୍ରାନ୍ତ ଯାତ୍ରୀମାନେ ଯେତେବେଳେ ମରୁଦ୍ୟାନରେ ବସି ଟିକେ କ୍ଳାନ୍ତି ମେଣ୍ଟାନ୍ତି, ସେହି ସମୟରେ ନାଇଟିଙ୍ଗେଲର ସ୍ୱର ତାଙ୍କୁ ଯେତିକି ଆନନ୍ଦ ଦିଏ, ସେହି ଗୀତ ଠାରୁ, ସେଇ ନାଇଟିଙ୍ଗେଲ ଗୀତ ଠାରୁ ସେଇ ଯେଉଁ ପାହାଡ଼ି ଝିଅଟିର ଗୀତ ଆହୁରି ଅଧିକ ସୁନ୍ଦର ହେଲା ପିଲେ। ଏତିକି ଆମେ ରଖିଲେ, ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟକୁ ପଢ଼ିବା। ହେଲା ପିଲେ, ମୁଁ ଭାବୁଛି ତମେ ପୋଏମଟାକୁ ଏନ୍ଜୟ କରିଥିବ ଏବଂ ବୁଝିଥିବ, ବୁଝିପାରିଥିବ ମଧ୍ୟ। ହେଲା, ଆଜିର କ୍ଲାସ୍ ଆମେ ଏଇଠି ରଖିଛେ। Good bye and good luck.